ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। କରୋନା ଟିକାକୁ ନେଇ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଅବିଳମ୍ବେ ଭାରତ ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନର କରିବ ଶୁଭାରମ୍ଭ। ମହାମାରୀ କରୋନା ଯୋଗୁଁ ଯାଜପୁରର ପ୍ରସିଦ୍ଧ ବରୁଣେଶ୍ୱର ମେଳାରେ ଲାଗିଲା ରୋକ। ଜିଲ୍ଲା ଓ ମନ୍ଦିର ପ୍ରଶାସନର ମିଳିତ ବୈଠକରେ ହୋଇଛି ନିଷ୍ପତ୍ତି। ଖୋର୍ଦ୍ଧାରେ ପାଳିତ ହୋଇଯାଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ 94ତମ ଜନ୍ମବାର୍ଷିକ। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଗୁଣଗାରିମାର ଦେଇଥିଲେ ଅଭିଭାଷଣ। ବେଗୁନିଆପଡ଼ାରେ ଆରମ୍ଭ ହେଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କଲେ ଶୁଭ ଉଦ୍ଘାଟନ। ଜାତୀୟ ଯୁବ ଦିବସ ଉପଲକ୍ଷେ ଆୟୋଜିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ 4 ଦିନ ଧରି ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶା ନବବର୍ଷ କଳାକାର ସମାରୋହ ଅନୁଷ୍ଠିତ ହୋଇଯାଇଛି। କଳା ସଂସ୍କୃତିର ପୁନରୁଦ୍ଧାର ପାଇଁ କରାଯାଇଛି ପ୍ରୟାସ। କେନ୍ଦ୍ରାପଡ଼ାରେ ଦଶମ ବାର୍ଷିକ ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବିଜୟୀ ଟିମ୍କୁ 15,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶବାସୀଙ୍କୁ ନୂଆ ବର୍ଷରେ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଭାରତ ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନ ଆରମ୍ଭ କରିବ ବୋଲି ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି। ଆଜି ନ୍ୟାସନାଲ ମେଟ୍ରୋଲୋଜି କନକ୍ଲେଭର ଉଦ୍ଘାଟନ କରିବା ଅବସରରେ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ବୈଜ୍ଞାନିକମାନଙ୍କୁ ଅଭିବାଦନ ଜଣାଇଛନ୍ତି। କରୋନା ଭ୍ୟାକ୍ସିନ ପ୍ରସ୍ତୁତ ନେଇ ସେ ବୈଜ୍ଞାନିକମାନଙ୍କୁ ଅଭିବାଦନ ଜଣାଇବା ସହ ସେମାନେ ଆମର ଗର୍ବ ବୋଲି କହିଛନ୍ତି। ଆମର ବୈଜ୍ଞାନିକମାନେ ଗୋଟିଏ ନୁହେଁ ବରଂ ଦୁଇଟି ସ୍ୱଦେଶୀ କରୋନା ଟିକା ବାହାର କରିବାରେ ସଫଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ଦୁନିଆର ସବୁଠୁ ବଡ଼ ଭ୍ୟାକ୍ସିନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଦେଶକୁ ନିଜ ବୈଜ୍ଞାନିକମାନଙ୍କ ଯୋଗଦାନ ଉପରେ ବହୁତ ଗର୍ବ ଅଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ଆମ ଦେଶର ସେବାରେ ଗୁଣବତ୍ତା ରହିଛି। ଏହି ଗୁଣବତ୍ତାର ମାନ ନିର୍ଦ୍ଧାରିତ କରିବ ଯେ ବିଶ୍ୱର ଭାରତରେ ତଥା ଭାରତୀୟ ଉତ୍ପାଦକ ଗୁଡ଼ିକର ଶକ୍ତି କେତେ ବଢ଼ିଛି। 2022ରେ ଦେଶ ଆମର ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଏହି ସମୟ ମଧ୍ୟରେ ଆତ୍ମନିର୍ଭରଶୀଳ ଭାରତର ନୂତନ ସଂକଳ୍ପ, ନୂତନ ମାନକ ତଥା ମାନଦଣ୍ଡକୁ ଧ୍ୟାନରେ ରଖି ଆଗକୁ ବଢ଼ିବାକୁ ପଡ଼ିବ। ଭିଡିଓ କନଫରେନ୍ସିଂ ଜରିଆରେ ନ୍ୟାସନାଲ ମେଟ୍ରୋଲୋଜି କନକ୍ଲେଭରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ସମସ୍ତ ବୈଜ୍ଞାନିକ ଓ ଟେକ୍ନିସିଆନମାନଙ୍କ ପାଖରେ ସମଗ୍ର ଦେଶ ଋଣୀ ବୋଲି ସେ ମତ ପ୍ରକାଶ କରିଛନ୍ତି।
कोरोना काल के अपने अनुभवों को और इस शोध क्षेत्र में किए गए कामों को नई पीढ़ी से साझा करें। इससे आने वाले कल में आपको युवा वैज्ञानिकों की नई पीढ़ी तैयार करने में, उन्हें प्रेरित करने में बड़ी मदद मिलेगी।
ଚଳିତ ଥର ହେବ ନାହିଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରସିଦ୍ଧ ବରୁଣେଶ୍ୱର ମେଳା। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲାର ବରୁଣେଶ୍ୱର ମେଳାକୁ ଚଳିତ ବର୍ଷ ରୋକ ଲଗାଇଛନ୍ତି ପ୍ରଶାସନ। ଏନେଇ ଆଜି ଜିଲ୍ଲା ଓ ମନ୍ଦିର ପ୍ରଶାସନର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ। ମହାମାରୀକୁ ଦୃଷ୍ଟିରେ ରଖି ବରୁଣେଶ୍ୱର ମନ୍ଦିର ନିକଟରେ 13 ତାରିଖ ରାତିରୁ 23 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଏଡିଏମ୍ ଜେନେରାଲ ବି ଯାଇଥିଲେ। ସେ ପବ୍ଲିକ ସାଙ୍ଗରେ କଥା ଆମେ କଲୁ। କୋଭିଡ଼ ଯେଉଁ କଟକଣା ଏବେ ଚାଲୁଛି, ସେ ଅନୁସାରେ ବଡ଼ ଆମ ମେଲା ସେ କରିପାରିବେନି। ତା ସାଙ୍ଗରେ ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିଥିଲୁ, ସେ ବି ଆମ ସାଙ୍ଗରେ ଏଗ୍ରି କଲେ। ଏହି ବର୍ଷରେ ଆମ ଯେ ଯେଉଁ ପ୍ରପର୍ ମେଲା ଆଉ ଯାତ୍ରା ଯେଉଁ ହେବ, ସେମିତି ହେବନି, ଲିମିଟେଡ଼ ସେମିତି ହେବ। ସେ ସେକେଣ୍ଡ ରାଉଣ୍ଡ ଅଫ୍ ଡିସ୍କସନ୍ କରିକି ଡିଟେଲ୍ SOP ଆମ ଗୋଟେ ଦୁଇ ଦିନ ଭିତରେ କାଢ଼ିଦେବୁ।
ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଗ୍ୟାଦରିଂ ହେଲେ କରୋନା ବଢ଼ିବ, ତେଣୁ ଗ୍ୟାଦରିଂ ବନ୍ଦ କରିବା ପାଇଁ ମେଳାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଲା ଏବଂ ଯେତିକି ଠାକୁରଙ୍କ ରୀତିନୀତି ସେତିକି କେବଳ କରାହେବ। ଏକଥା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲେ ଏବଂ ଜିଲ୍ଲା ପ୍ରଶାସନଙ୍କ ସମ୍ମାନ ଦେଇ ସମସ୍ତେ ସେଥିରେ ରାଜି ହେଲେ।
ଖୋର୍ଦ୍ଧାର ଯୁବ ସମାଜସେବୀ ଭାବେ ପରିଚିତ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାର୍କଠାରେ 94ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଖୋର୍ଦ୍ଧାର ପ୍ରିୟ ବିଧାୟକ ଜିତୁ ମିତ୍ର, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଗୁଣ ଗାରିମା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଏହି ସେବାର ଶୁଭ ଉଦ୍ଘାଟନ କରାଯାଇଛି। ବେଗୁନିଆପଡ଼ା ଫାଣ୍ଡି ଅଧୀନରେ 16ଟି ପଞ୍ଚାୟତ ରହିଥିବା ବେଳେ ପୂର୍ବରୁ ଜରୁରୀକାଳୀନ ସମୟରେ ଖଲିକୋଟ କିମ୍ବା କୋଦଳାରୁ ଆମ୍ବୁଲାନ୍ସ ମଗାଯାଉଥିଲା, ଯାହାଫଳରେ ତୁରନ୍ତ ଆମ୍ବୁଲାନ୍ସ ସେବା ଉପଲବ୍ଧ ହେବା କଷ୍ଟସାଧ୍ୟ ଥିଲା। ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଏହି ଅଞ୍ଚଳକୁ ଏକ 108 ଆମ୍ବୁଲାନ୍ସ ଜରୁରୀ ଥିବା ବେଳେ ବିଭିନ୍ନ ସମୟରେ ଏନେଇ ସରକାରଙ୍କୁ ଦାବି କରାଯାଇଥିଲା। ବର୍ତ୍ତମାନ ଏହି ଆମ୍ବୁଲାନ୍ସ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବେ ମିଳିଥିବାରୁ ଅତ୍ୟାବଶ୍ୟକୀୟ ତଥା ଜରୁରୀକାଳୀନ ସେବା ତୁରନ୍ତ ମିଳିପାରିବ ବୋଲି କହିଛନ୍ତି ଅଞ୍ଚଳବାସୀ। ଜାତୀୟ ଯୁବ ଦିବସ ଉପଲକ୍ଷେ ଯୁବ ଜାଗୃତି ସାମ୍ବାଦିକ ସମ୍ମିଳନୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି। ଚଳିତ ମାସ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଜାତୀୟ ଯୁବ ଦିବସ ଉପଲକ୍ଷେ ଯୁବ ଜାଗୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା 50ରୁ ଉର୍ଦ୍ଧ୍ୱ ଈଶ୍ୱରୀୟ କ୍ଲବ ସଦସ୍ୟ ଭାଇ ଭଉଣୀମାନଙ୍କୁ ନେଇ ଯୁବ ଜାଗୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନୁଷ୍ଠାନର ମୁଖ୍ୟ ସଞ୍ଚାଳିକା ଯାଜ୍ଞସେନୀ ଭଉଣୀ, ପ୍ରଫେସର ଗୋପବନ୍ଧୁ ମିଶ୍ର, ଡକ୍ଟର ଯଜ୍ଞ ନାରାୟଣ ଜାଲିଙ୍କ ଉପସ୍ଥିତିରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ଆଗକୁ ଥିବା 4 ଦିନିଆ ସମ୍ମିଳନୀରେ ଭାଇ ଭଉଣୀଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ନିଶା ନିବାରଣ ଓ ଆଧ୍ୟାତ୍ମିକ ଚିନ୍ତାଧାରାର ଆଲୋଚନା ଏବଂ ବାର୍ଷିକ ଉତ୍ସବ ପାଳନ ପାଇଁ କହିଥିଲେ। ଏହି ସମ୍ମିଳନୀରେ ବୋଲଗଡ଼, ବେଗୁନିଆ ଓ ବାଙ୍କିର ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ପ୍ରତ୍ୟେକ ଦିନ 10ଟି କ୍ଲବରୁ 10 ଜଣ ଲେଖାଏଁ, ଏମିତି 4 ଦିନ 100 ଜଣ ଲେଖାଏଁ ଆମେ 400 ଯୁବ କ୍ଲବକୁ ନେଇ ଯୁବ ଜାଗୃତି କାର୍ଯ୍ୟକ୍ରମକୁ ରଖିଛନ୍ତି। ଏହାର ଇନାଗୁରେସନ୍ ଆମେ 9 ତାରିଖରେ ଏବଂ ଏହାର ଉଦଯାପନ 12 ତାରିଖରେ ରଖିଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁରେ ପଶ୍ଚିମ ଓଡ଼ିଶା ନବବର୍ଷ କଳାକାର ସମାରୋହ ଅନୁଷ୍ଠିତ ହୋଇଛି। ରାଧେଶ୍ୟାମ ସଂକୀର୍ତ୍ତନ ସାଂସ୍କୃତିକ ସଂଘ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ମୁଖ୍ୟ ବକ୍ତା ଭାବେ ବଙ୍ଗୋମୁଣ୍ଡା ସାହିତ୍ୟ କଳା ପରିଷଦ ସଭାପତି ଡକ୍ଟର ନାରାୟଣ ମିଶ୍ରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଅଞ୍ଚଳର କଳା ସଂସ୍କୃତି ଲୋପ ପାଇଯାଉଥିବା ବେଳେ ସେଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ସଂକୀର୍ତ୍ତନ, ପାଲା, ସଞ୍ଚାର, ବଜାସାଲ, ଦୁଲଦୁଲି, ଘୁଡ଼ୁକା, ଘୁମୁରା ଏହିସବୁ କଳାକୁ ପୁନରୁଦ୍ଧାର କରିବା ପାଇଁ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ ହାତେଇ ନେଇଛି।
ଲୁକି ଯାଇଥିବା କଳା ସଂସ୍କୃତି ପରମ୍ପରା ବଞ୍ଚାବାର ଲାଗି ବୁଢ଼ୀପଦର ଗାଁବାସୀ ବହୁତ ସୁନ୍ଦର ଭାବେ ପ୍ରୟାସ କରିଛନ୍। ଯେଉଁ ସଂସ୍କୃତି କଳା ଆମର ବିଭିନ୍ନ ପ୍ରକାର, ଯେନ୍ତାକି ଘୁମୁରା, ପାଲା, ଦାସକାଠି, ଆପଣଙ୍କର ଚାଙ୍ଗୁ ବଜା, ଆପଣଙ୍କର ଢାପ, ତାପରେ ସାରଙ୍ଗୀ, ବ୍ରହ୍ମ ବାଦ୍ୟ, ଏସବୁ ଲୋପ ପାଇଗଲାନ। ତାକେ ବଞ୍ଚାବାର ଲାଗି ଇନର ସଭାପତି ବହୁତ ସୁନ୍ଦର ଭାବେ ତାର ଆୟୋଜନ କରିଛନ୍। ବହୁତ କଳାକାର ଏଠି ଜମା ହେଇଛନ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିର ଧନିଆପଡ଼ାରେ ଦଶମ ବାର୍ଷିକ ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଥାନପତି କନକପୁର ଏବଂ ନାଇଟ୍ କିଲର ରାହାମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ନାଇଟ୍ କିଲର ରାହାମା 20 ଓଭରରେ 8ଟି ୱିକେଟ୍ ହରାଇ 112 ରନ୍ କରିଥିଲା। ଏହାର ଜବାବରେ ଥାନପତି କନକପୁର ସମସ୍ତ 20 ଓଭରରେ 9 ୱିକେଟ୍ ହରାଇ ବିଜୟ ଲାଭ କରିଛନ୍ତି। ଏହି ଅବସରରେ ମ୍ୟାଚ୍ ଜିତିଥିବା ଥାନପତି କ୍ରିକେଟ ଟିମ୍କୁ ଉପସ୍ଥିତ ଅତିଥିମାନେ ଟ୍ରଫି ସହ 15,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ବେଳେ ପରାଜିତ ଟିମ୍କୁ ରନର୍ସ ଅପ୍ ସହ 12,000 ଟଙ୍କା ପ୍ରଦାନ କରାଯାଇଛି। ଗ୍ରାମାଞ୍ଚଳରେ ଏହି କ୍ରିକେଟ ଖେଳ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
10 ବର୍ଷ ହେଲା ଚାଲିଛି ଏ ଖେଳ। ଏ ଖେଳ ବି ଆଗାମୀ ଦିନକୁ ସବୁବେଳେ ପାଇଁ ଚାଲିଥିବ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ଆଜ୍ଞା।
ଆଜି ଏଇ ଯେଉଁ ଏତେ ବଡ଼ ଫଙ୍କସନ୍ର ଶ୍ରେୟଟା କାହାକୁ ଦେବେ?
ତ ଧନିଆପଡ଼ା ଗ୍ରାମର ଯାହା ଦେବୁ, ଆଉ ଗୋଟେ ପିଲା ସହଯୋଗ କରୁଛନ୍ତି, ସେ ପିଲାଙ୍କ ସହ ଦ୍ୱାରା ଜିନିଷ ଚାଲିଛି ଆମର ଏ ଖେଳ ଟୁର୍ଣ୍ଣାମେଣ୍ଟଟା। ରାଜୀବ ଟୁର୍ଣ୍ଣାମେଣ୍ଟଟା ସବୁବେଳେ ପାଇଁ ଚାଲିଥାଉ, ଭଗବାନ ଦୟାରୁ ସେମିତି ସବୁଦିନ ପାଇଁ ଜିନିଷ ଚାଲିଥାଉ।
ରାଜୀବ ସ୍ମାରକୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆଜିକି 10-11 ବର୍ଷ ହେଇଗଲା ହେଉଛି, ଏହା ନିଶ୍ଚିନ୍ତ ଭାବରେ ଏକ ଆମ ଗାଁ ପାଇଁ ନୁହଁ, ଆମ ଏ ମାଟି ପାଇଁ ନୁହଁ, ଆମ ଦେଶ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।